ବନ୍ଧୁଗଣ, ସାଇଲାବ୍ ରେ ସ୍କ୍ରିପ୍ଟସ୍ ଓ ଫଙ୍କସନ୍ସ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ସାଇଲାବ୍ ରେ ଫାଇଲ୍ ଫର୍ମାଟ୍ସ ଉପରେ ସଂକ୍ଷିପ୍ତ ପରିଚୟରୁ ଆରମ୍ଭ କରିବା। ଯେତେବେଳେ ଅନେକ କମାଣ୍ଡ ନିଷ୍ପାଦିତ ହେବାର ଥିବ, ସେହି ଷ୍ଟେଟମେଣ୍ଟ ଗୁଡିକୁ ସାଇଲାବ୍ ଏଡିଟର୍ ରେ ଥିବା ଏକ ଫାଇଲ୍ ରେ ଲେଖିବା ସୁବିଧାପ୍ରଦ ହେବ। ଏଗୁଡ଼ିକୁ ସ୍କ୍ରିପ୍ଟ ଫାଇଲ୍ସ କୁହାଯାଏ। ଏହିଭଳି ସ୍କ୍ରିପ୍ଟ ଫାଇଲ୍ ରେ ଲେଖାଥିବା କମାଣ୍ଡ ଗୁଡ଼ିକର ନିଷ୍ପାଦନ ପାଇଁ ଏକ୍ସେକ୍ ଫଙ୍କସନ୍ ପରେ ସ୍କ୍ରିପ୍ଟ ଫାଇଲ୍ ର ନାମ ସହିତ ବ୍ୟବହାର କରାଯାଇପାରେ। ଏହି ଫାଇଲ୍ ଗୁଡ଼ିକରେ ଥିବା କଣ୍ଟେଣ୍ଟ ଅନୁସାରେ ଏହି ଫାଇଲ୍ ଗୁଡ଼ିକରେ .sce କିମ୍ବା .sci extension ଥାଏ। .sci extension ଥିବା ଫାଇଲ୍ ଗୁଡ଼ିକ ସାଇଲାବ୍ ଫଙ୍କସନ୍ ଏବଂ କିମ୍ବା ୟୁଜର୍ ଡିଫାଇଣ୍ଡ ଫଙ୍କସନ୍ ଧାରଣ କରିଥାଏ। ଏହି ଫାଇଲ୍ ଗୁଡ଼ିକର ନିଷ୍ପାଦନ ଫଙ୍କସନ୍ ଗୁଡ଼ିକୁ ସାଇଲାବ୍ ପରିବେଶରେ ଲୋଡ୍ କରିଥାଏ, କିନ୍ତୁ ସେଗୁଡ଼ିକୁ ନିଷ୍ପାଦନ କରେ ନାହିଁ, ଯେଉଁଠାରେ କି .sce extension ଥିବା ଫାଇଲ୍ ଗୁଡ଼ିକ ସାଇଲାବ୍ ଫଙ୍କସନ୍ ଏବଂ ୟୁଜର୍ ଡିଫାଇଣ୍ଡ ଫଙ୍କସନ୍ ଧାରଣ କରିପାରେ। ଦୟାକରି ମନେରଖନ୍ତୁ, ଏକ୍ସଟେନ୍ସନ୍ କୁ .sce ଓ .sci ନାମ ଦେବା ପ୍ରଥା ଏକ ନିୟମ ନୁହେଁ, କିନ୍ତୁ ସାଇଲାବ୍ ସମ୍ପ୍ରଦାୟ ଦ୍ୱାରା ଅନୁସରଣ କରାଯାଉଥିବା ଏକ ପ୍ରଥା ଅଟେ। ଚାଲନ୍ତୁ କମ୍ପ୍ୟୁଟର୍ ରେ ସାଇଲାବ୍ କନସୋଲ୍ ୱିଣ୍ଡୋ ଖୋଲିବା। କମାଣ୍ଡ ପ୍ରମ୍ପ୍ଟ୍ ରେ pwd type କରି ସାମ୍ପ୍ରତିକ କାର୍ଯ୍ୟକାରୀ ଡାଇରେକ୍ଟୋରୀକୁ ଯାଞ୍ଚ କରନ୍ତୁ। ସାଇଲାବ୍ କନସୋଲ୍ ୱିଣ୍ଡୋର ଟାସ୍କ ବାର୍ କୁ ଯାଆନ୍ତୁ ଏବଂ ସାଇଲାବ୍ ଏଡିଟର୍ ଖୋଲିବା ପାଇଁ ଏଡିଟର୍ ଅପ୍ସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏକ ଫାଇଲ୍ ରେ କମାଣ୍ଡ ଟାଇପ୍ କରି helloworldସିଏ ନାମରେ ସେଭ୍ କରିସାରିଛି। Open a file shortcut icon ଉପରେ କ୍ଲିକ୍ କରି ମୁଁ ସେହି ଫାଇଲ୍ ଟିକୁ ଖୋଲିବି। Helloworldସିଏ ଫାଇଲ୍ ସିଲେକ୍ଟ କରନ୍ତୁ ଏବଂ ଓପନ୍ କ୍ଲିକ୍ କରନ୍ତୁ। ଆପଣ କମାଣ୍ଡ ଗୁଡ଼ିକୁ ନୂଆ ଫାଇଲ୍ ରେ ଟାଇପ୍ କରିପାରିବେ ଏବଂ ଫାଇଲ୍ ମେନୁ ମାଧ୍ୟମରେ helloworldସିଏ ଭଳି ଏହି ଫାଇଲ୍ କୁ ସାମ୍ପ୍ରତିକ କାର୍ଯ୍ୟକାରୀ ଡାଇରେକ୍ଟୋରୀରେ ସେଭ୍ କରିପାରିବେ। ସାଇଲାବ୍ ଏଡିଟର୍ସ ମେନୁ ବାର୍ ରେ ଥିବା ଏକ୍ଜିକ୍ୟୁଟ୍ ବଟନ୍ କୁ ଯାଆନ୍ତୁ ଏବଂ ଲୋଡ୍ ଇନଟୁ ସାଇଲାବ୍ ଅପ୍ସନ୍ ଚୟନ କରନ୍ତୁ। ଏହା ସାଇଲାବ୍ କନସୋଲ୍ ରେ ଫାଇଲ୍ ଟିକୁ ଲୋଡ୍ କରିବ। କନସୋଲ୍ ରେ ଫାଇଲ୍ ଲୋଡ୍ ହେଲା ପରେ ସ୍କ୍ରିପ୍ଟ ଏହିଭଳି ଆଉଟପୁଟ୍ ଦେଖାଇବ। ଏହା ଉଭୟ କମାଣ୍ଡ ଓ ସମ୍ବନ୍ଧିତ କମାଣ୍ଡ ପାଇଁ ନିରୂପିତ ଆଉଟପୁଟ୍ ଧାରଣ କରିଥାଏ। ବର୍ତ୍ତମାନ a ର ଭାଲ୍ୟୁକୁ ବଦଳାଇ 1 କରନ୍ତୁ। ଏଡିଟର୍ ରେ ଫାଇଲ୍ ମେନୁକୁ ଯାଆନ୍ତୁ ଏବଂ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଆମେ ଏକ୍ସେକ୍ କମାଣ୍ଡ ବ୍ୟବହାର କରି ସାଇଲାବ୍ ଇଣ୍ଟରପ୍ରେଟର୍ ରୁ ସିଧାସଳଖ ଭାବେ ନିଷ୍ପାଦନ କରିପାରିବା ଏବଂ ନିମ୍ନାନୁସାରେ ସ୍କ୍ରିପ୍ଟ ଫାଇଲ୍ କୁ ପାଥ୍ ଦେଇପାରିବା। ଏକ୍ସେକ୍ ବ୍ରାକେଟ୍ ମଧ୍ୟରେ ଡବଲ୍ କୋଟ୍ସ ମଧ୍ୟରେ helloworldସିଏ ଏହା ଫାଇଲ୍ ନାମ ଅଟେ ଏବଂ ଏଣ୍ଟର୍ ଦାବନ୍ତୁ। ସ୍କ୍ରିପ୍ଟ ଫାଇଲ୍ ଏକ୍ସେକ୍ ଫଙ୍କସନ୍ ବ୍ୟବହାର କରି ଏକ ସମାନ ଆଉଟପୁଟ୍ ଦେଇଥାଏ। ଚାଲନ୍ତୁ ଏବେ ଫଙ୍କସନ୍ ବିଷୟରେ ଜାଣିବା। ଏକ ଫଙ୍କସନ୍ ର ସଂଜ୍ଞା କୀୱର୍ଡ ଫଙ୍କସନ୍ ରୁ ଆରମ୍ଭ ହୋଇ କୀୱର୍ଡ ଏଣ୍ଡ ଫଙ୍କସନ୍ ରେ ଶେଷ ହୁଏ। ମୁଁ ସାଇଲାବ୍ ଏଡିଟର୍ ବ୍ୟବହାର କରି ଏକ ଫଙ୍କସନ୍ ଫାଇଲ୍ କୁ functionସିଏ ରେ ସେଭ୍ କରିସାରିଛି। ମୁଁ ସେହି ଫାଇଲ୍ କୁ ଖୋଲିବି। ଆପଣ ଦେଖିପାରୁଥିବେ ଫଙ୍କସନ୍ ଟି ଏଠାରେ ପରିଭାଷିତ ହୋଇଛି। ଏହିଗୁଡ଼ିକରେ ଡିଗ୍ରୀସ୍ ହେଉଛି ଆଉଟପୁଟ୍ ପାରାମିଟର ଏବଂ ରେଡିଆନ୍ସ ହେଉଛି ଇନପୁଟ୍ ପାରାମିଟର। Radians2degrees ନାମକ ଫଙ୍କସନ୍ ପାଇଁ ଏକ୍ଜିକ୍ୟୁଟ୍ ମେନୁ ବିକଳ୍ପ ବ୍ୟବହାର କରି ମୁଁ ଏହି ଫଙ୍କସନ୍ କୁ ସାଇଲାବ୍ ରେ ଲୋଡ୍ କରିବି। ବର୍ତ୍ତମାନ ସାଇଲାବ୍ କନସୋଲ୍ ରେ ଏହି ଫଙ୍କସନ୍ ଲୋଡ୍ ହୋଇଗଲା। ଏକ୍ସେକ୍ କମାଣ୍ଡ ବ୍ୟବହାର କରି ମଧ୍ୟ ଏହାକୁ ଲୋଡ୍ କରାଯାଇପାରେ। ଥରେ ଫଙ୍କସନ୍ ଲୋଡ୍ ହେଲା ପରେ ଏହାକୁ ସାଇଲାବ୍ ର ଅନ୍ୟ ଫଙ୍କସନ୍ ଭଳି ସେହି ଫଙ୍କସନ୍ କୁ ଏକ ନିର୍ଦ୍ଦିଷ୍ଟ ଆର୍ଗୁମେଣ୍ଟ ପାସ୍ କରି କଲ୍ କରାଯାଇପାରିବ। ଶତକଡ଼ା ଚିହ୍ନକୁ ମନେ ରଖନ୍ତୁ ଏବଂ ଏହାର ବ୍ୟବହାରର କାରଣ ମନେପକାନ୍ତୁ।
ବର୍ତ୍ତମାନ ଆମେ radian 2 degree of %pi by 2 ଏବଂ radians 2 degrees of %pi by 4 ର ଭାଲ୍ୟୁ ବାହାର କରିବା। %pi by 2 ଏବଂ radians 2 degrees %pi by 4। ବର୍ତ୍ତମାନ ଆମେ ଏକ ଫଙ୍କସନ୍ ଦେଖିବା ଯାହାର ଏକାଧିକ ଆଉଟପୁଟ୍ ଓ ଇନପୁଟ୍ ଆର୍ଗୁମେଣ୍ଟସ୍ ଥିବ। ଏହି ଫଙ୍କସନ୍ ପୋଲାର କୋଅର୍ଡିନେଟ୍ସକୁ ଇନପୁଟ୍ ଭାବେ ନେଇ ଆଉଟପୁଟ୍ ଆର୍ଗୁମେଣ୍ଟ ଭାବେ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ସକୁ ରିଟର୍ନ କରିଥାଏ। ମୁଁ ଟାଇପ୍ କରିସାରିଥିବା ଫାଇଲ୍ କୁ ଖୋଲିବି। ଏଠାରେ ଆପଣ ଦେଖିପାରୁଥିବେ, polar2rect function ପାଇଁ x ଓ y ହେଉଛି ଆଉଟପୁଟ୍ ପାରାମିଟର ଏବଂ r ଓ theta y ହେଉଛି ଇନପୁଟ୍ ପାରାମିଟର। ମୁଁ ଏକ୍ସେକ୍ ବିକଳ୍ପ ବ୍ୟବହାର କରି ସାଇଲାବ୍ ରେ ଫଙ୍କସନ୍ ଟିକୁ ଲୋଡ୍ କରିବି। ଥରେ ଫଙ୍କସନ୍ ଟି ଲୋଡ୍ ହୋଇଗଲା ପରେ ଫଙ୍କସନ୍ ଟିକୁ କଲ୍ କରିବା ଦରକାର। ଏହି ଫଙ୍କସନ୍ ଦୁଇଟି ଇନପୁଟ୍ ଆର୍ଗୁମେଣ୍ଟ ଓ ଦୁଇଟି ଆଉଟପୁଟ୍ ଆର୍ଗୁମେଣ୍ଟ ଆବଶ୍ୟକ କରେ। ସେଥିପାଇଁ r is equal to 2, theta is equal to 45। ଏବଂ ବର୍ତ୍ତମାନ ଆମେ ଏହାକୁ x1, y1 output parameter କହିପାରିବା, ଯାହା ଫଙ୍କସନ୍ ନାମ polar2rect bracket ମଧ୍ୟରେ r, theta ସହ ସମାନ। ଏଣ୍ଟର ଦାବନ୍ତୁ। ଆପଣ x1 ଓ y1 ର ଭାଲ୍ୟୁ ଦେଖିବେ। ସାଇଲାବ୍ ର ଏକ ରୋଚକ ବୈଶିଷ୍ଟ୍ୟ ହେଉଛି, ଆପଣ ଯେକୌଣସି ସଂଖ୍ୟକ ଫଙ୍କସନ୍ କୁ ଗୋଟିଏ .sci ଫାଇଲ୍ ରେ ପରିଭାଷିତ କରିପାରିବେ। ଏହା କରିବା ସମୟରେ ଦୟାକରି ମନେରଖନ୍ତୁ ଯେ ଗୋଟିଏ ଫଙ୍କସନ୍ ରେ ପରିଭାଷିତ ହେଉଥିବା ସମସ୍ତ ଭେରିଏବଲ୍ ଡିଫଲ୍ଟ ଭାବେ ଲୋକାଲ୍ ଅଟନ୍ତି। ଏକ ନିର୍ଦ୍ଦିଷ୍ଟ ଫଙ୍କସନ୍ ମଧ୍ୟରେ ବ୍ୟବହୃତ ସମସ୍ତ ଭେରିଏବଲ୍ ଗୁଡ଼ିକର ସ୍କୋପ୍ ଫଙ୍କସନ୍ ପରିଭାଷାର କୀୱାର୍ଡ ଏଣ୍ଡ ଫଙ୍କସନ୍ ରେ ସମାପ୍ତ ହୁଏ। ଏହି ବୈଶିଷ୍ଟ୍ୟତାର ସୁବିଧା ଏହିକି ଯେ ଆମେ ସମାନ ନାମ ଥିବା ଭେରିଏବଲ୍ ଗୁଡ଼ିକୁ ବିଭିନ୍ନ ଫଙ୍କସନ୍ ରେ ବ୍ୟବହାର କରିପାରିବା। ଆମେ ଗ୍ଲୋବାଲ ବିକଳ୍ପ ବ୍ୟବହାର ନ କଲା ପର୍ଯ୍ୟନ୍ତ ଏହି ଭେରିଏବଲ୍ ଗୁଡ଼ିକ ମିଶ୍ରିତ ହେବ ନାହିଁ। ଗ୍ଲୋବାଲ ଭେରିଏବଲ୍ ବିଷୟରେ ଅଧିକ ଜାଣିବା ପାଇଁ ଟାଇପ୍ କରନ୍ତୁ ହେଲ୍ପ ଗ୍ଲୋବାଲ। ଧ୍ୟାନ ଦିଅନ୍ତୁ ଯେ ଗୋଟିଏ ଫଙ୍କସନ୍ ମଧ୍ୟରେ କୌଣସି ଏକ ଭେରିଏବଲ୍ କୁ ଦେଖିବା କିମ୍ବା ନିରୀକ୍ଷଣ କରିବା ପାଇଁ ଡିସ୍ପ ଆବଶ୍ୟକ ହୋଇଥାଏ। ଗୋଟିଏ ଫଙ୍କସନ୍ ଫାଇଲ୍ ମଧ୍ୟରେ ଆପଣ ନିଜେ ଏକ ଷ୍ଟେଟମେଣ୍ଟ ର ଶେଷରେ ସେମିକୋଲନ୍ ଦେବା ଦ୍ୱାରା ହେଉଥିବା ପ୍ରଭାବକୁ ଯାଞ୍ଚ କରିପାରିବେ। ଏହାକୁ ଡିସ୍ପ ଷ୍ଟେଟମେଣ୍ଟ ପାଇଁ ମଧ୍ୟ ଯାଞ୍ଚ କରନ୍ତୁ। ଇନଲାଇନ ଫଙ୍କସନ୍ସ। ଫଙ୍କସନ୍ ଗୁଡ଼ିକ ଲୋକାଲ ଭେରିଏବଲ୍ସ ସମେତ ସୁପରିଭାଷିତ ଇନପୁଟ୍ ଏବଂ ଆଉଟପୁଟ୍ ଥିବା କୋଡ୍ ର ସେଗମେଣ୍ଟସ୍ ଅଟେ। କମାଣ୍ଡ ଡେଫ୍ ବ୍ୟବହାର କରି ଏକ ଫଙ୍କସନ୍ କୁ ପରିଭାଷିତ କରିବା ହେଉଛି ସରଳତମ ମାର୍ଗ। ସାଇଲାବ୍ ଇନଲାଇନ ଫଙ୍କସନ୍ ତିଆରି ପାଇଁ ଅନୁମତି ଦିଏ ଏବଂ ଯେତେବେଳେ ଫଙ୍କସନ୍ ର ଆକାର ଛୋଟ ହୋଇଥାଏ, ଏଗୁଡ଼ିକ ବିଶେଷ ଦରକାରୀ ହୋଇଥାନ୍ତି। ଏହାକୁ ଡେଫ୍ ଫଙ୍କସନ୍ ସାହାଯ୍ୟରେ କରାଯାଇପାରେ। ଏହା ଦୁଇଟି ଷ୍ଟ୍ରିଙ୍ଗ ପାରାମିଟର ନେଇଥାଏ। ପ୍ରଥମ ଷ୍ଟ୍ରିଙ୍ଗ ଫଙ୍କସନ୍ ର ଇଣ୍ଟରଫେସ୍ କୁ ପରିଭାଷିତ କରେ ଏବଂ ଦ୍ୱିତୀୟ ଷ୍ଟ୍ରିଙ୍ଗ ଫଙ୍କସନ୍ ର ଷ୍ଟେଟମେଣ୍ଟ ଗୁଡ଼ିକୁ ପରିଭାଷିତ କରେ। ଡେଫ୍ କମାଣ୍ଡ ସାଇଲାବ୍ ରେ ଫଙ୍କସନ୍ କୁ ପରିଭାଷିତ କରେ ଏବଂ ଲୋଡ୍ ମଧ୍ୟ କରେ। ଡେଫ୍ କମାଣ୍ଡ ବ୍ୟବହାର କରି ପରିଭାଷିତ ଫଙ୍କସନ୍ କୁ ଲୋଡ୍ କରିବା ଆବଶ୍ୟକ ନାହିଁ, ସ୍ପଷ୍ଟ ଭାବେ ନିଷ୍ପାଦନ ମେନୁ ବିକଳ୍ପ ମାଧ୍ୟମରେ। ଏହି ଅବଧାରଣାର ବର୍ଣ୍ଣନା ପାଇଁ ଗୋଟିଏ ଉଦାହରଣ ଦେଖିବା। ମୁଁ ଗୋଟିଏ inlineସ୍କି ଫାଇଲ୍ ଖୋଲିବି ଯେଉଁଥିରେ ମୁଁ ଇନଲାଇନ ଫଙ୍କସନ୍ ଲେଖିଛି। ମୁଁ ଏଡିଟର୍ ୱିଣ୍ଡୋକୁ ରିସାଇଜ୍ କରିବି। ଯେପରି ପୂର୍ବରୁ ଉଲ୍ଲେଖ କରାଯାଇଛି, ପ୍ରଥମ ଷ୍ଟ୍ରିଙ୍ଗ ଫଙ୍କସନ୍ ର ଘୋଷଣାକୁ ପରିଭାଷିତ କରେ ଏବଂ ଦ୍ୱିତୀୟ ଷ୍ଟ୍ରିଙ୍ଗ ଫଙ୍କସନ୍ ର ଷ୍ଟେଟମେଣ୍ଟ ଗୁଡ଼ିକୁ ପରିଭାଷିତ କରେ। ଆମେ ସାଇଲାବ୍ ଏଡିଟର୍ ରେ ଏହି ଫଙ୍କସନ୍ କୁ ଲୋଡ୍ କରିବା ଏବଂ degree to radians of 90 O degree to radians of 45 ର ଭାଲ୍ୟୁକୁ ଜାଣିବା ପାଇଁ ଏହାକୁ ବ୍ୟବହାର କରିବା। ଗୋଟିଏ ଫଙ୍କସନ୍ କେବଳ ନିଜ ମଧ୍ୟରେ ଥିବା ଅନ୍ୟ ଫଙ୍କସନ୍ ଗୁଡ଼ିକୁ ନୁହେଁ, ବରଂ ନିଜକୁ ମଧ୍ୟ କଲ୍ କରିବା ଦରକାର। ଏହା ଗୋଟିଏ ଫଙ୍କସନ୍ ର ରିକର୍ସିଭ୍ କଲିଂ ଅଟେ। ଉଦାହରଣ ସ୍ୱରୂପ, ଯେତେବେଳେ ଏକ ଇଣ୍ଟିଜର୍ ର ଫାକ୍ଟୋରିଆଲ ଗଣନା ପାଇଁ ଏକ ଫଙ୍କସନ୍ ଲେଖାଯାଏ, ଏହା ଆବଶ୍ୟକ ହୋଇଥାଏ। ସାଇଲାବ୍ ରେ ଫାଇଲ୍ ଫର୍ମାଟ୍ ଉପରେ ଏହି ଆଲୋଚନାକୁ ଆଗକୁ ବଢ଼ାଇବା। ଆଗରୁ କୁହାଯାଇସାରିଛି ଯେ ସାଇଲାବ୍ ଦୁଇ ପ୍ରକାରର ଫାଇଲ ଫର୍ମାଟ୍ ବ୍ୟବହାର କରେ, ଯଥା .sce ଓ .sci file format. .sce extension ଥିବା ଫାଇଲ୍ ଗୁଡ଼ିକ ହେଉଛି ସାଇଲାବ୍ କମାଣ୍ଡ ଥିବା ସ୍କ୍ରିପ୍ଟ ଫାଇଲ୍ସ, ଯାହାକୁ ଇଣ୍ଟରାକ୍ଟିଭ୍ ଭଳି ସାଇଲାବ୍ ସେସନ୍ ମଧ୍ୟରେ ଏଣ୍ଟ୍ରି କରାଯାଇଥାଏ। ସେଗୁଡ଼ିକ କମେଣ୍ଟ ଲାଇନ୍ ଗୁଡ଼ିକର ସମାହାର ହୋଇପାରନ୍ତି, ଯାହା ଫଙ୍କସନ୍ କୁ ଲିପିବଦ୍ଧ କରିବାରେ ଉପଯୋଗ ହୁଏ, ଏବଂ ସ୍କ୍ରିପ୍ଟ କୁ ନିଷ୍ପାଦନ କରିବା ପାଇଁ ମଧ୍ୟ ସେଗୁଡ଼ିକ ଏକ୍ସେକ୍ କମାଣ୍ଡ କୁ ବ୍ୟବହାର କରିପାରନ୍ତି। .sci extension ଥିବା ଫାଇଲ୍ ଗୁଡ଼ିକ ହେଉଛି ସେହି ଫଙ୍କସନ୍ ଫାଇଲ୍ସ, ଯାହା ଫଙ୍କସନ୍ ଷ୍ଟେଟମେଣ୍ଟ ସହିତ ଆରମ୍ଭ ହୁଏ। ଗୋଟିଏ ସିଙ୍ଗଲ୍ .sci ଫାଇଲ୍ ର ବହୁବିଧ ଫଙ୍କସନ୍ ସଂଜ୍ଞା ଥାଇପାରେ, ଯାହା ଯେକୌଣସି ସଂଖ୍ୟକ ସାଇଲାବ୍ ଷ୍ଟେଟମେଣ୍ଟ କୁ ଧାରଣ କରିପାରେ, ଯାହା ଫଙ୍କସନ୍ ଆର୍ଗୁମେଣ୍ଟ ଉପରେ କିମ୍ବା ଆଉଟପୁଟ୍ ଭେରିଏବଲ୍ ଉପରେ କାର୍ଯ୍ୟ କରିପାରେ, ସେଗୁଡ଼ିକର ମୂଲ୍ୟାଙ୍କନ ହେବା ପରେ। ଏହା ସାଇଲାବ୍ ରେ ସ୍କ୍ରିପ୍ଟସ୍ ଓ ଫଙ୍କସନ୍ସ ସ୍ପୋକନ୍ ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସାଇଲାବ୍ ରେ ଆହୁରି ଅନେକ ଫଙ୍କସନ୍ସ ଅଛି, ଯାହା ଅନ୍ୟ ଟ୍ୟୁଟୋରିଆଲ୍ ଗୁଡ଼ିକରେ କଭର୍ କରାଯିବ। ସାଇଲାବ୍ ଲିଙ୍କ୍ ଗୁଡ଼ିକୁ ଦେଖନ୍ତୁ। ଏହି spoken tutorial Free and Open Source Software in Science and Engineering Education, FOSSEE ଦ୍ୱାରା ପ୍ରସ୍ତୁତ କରାଯାଇଛି। ଫସୀ ପ୍ରୋଜେକ୍ଟ ଉପରେ ଅଧିକ ସୂଚନା fosseein କିମ୍ବା scilabin website ରେ ଉପଲବ୍ଧ ଅଛି। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଅଧିକ ସୂଚନା ପାଇଁ ଦୟାକରି spoken hyphen tutorial dot org slash nmeict hyphen intro କୁ ଯାଆନ୍ତୁ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।